କେତେ ହେବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ କେବେ ହେବ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି? ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ମଧ୍ୟ ଏମ୍ଏସ୍ପି ନେଇ ହୋଇପାରୁନାହିଁ ନିଷ୍ପତ୍ତି। ତେଣୁ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥି। କଂଗ୍ରେସ ବି ଚାଷୀଙ୍କ ପାଇଁ ଦରଦ ଦେଖାଇଛି। ହେଲେ ବିଜେପି କହିଛି, ଏମ୍ଏସ୍ପି ନେଇ କିଛି ରାଜ୍ୟ ନିଜର ମତାମତ ଦେଇନଥିବାରୁ ନିଷ୍ପତ୍ତିରେ ବିଳମ୍ବ ହୋଇଛି।
ଦିନ ସରିଲା, ହେଲେ ନିର୍ଣ୍ଣୟ ହୋଇପାରିଲାନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତେଣୁ କେନ୍ଦ୍ର ଉପରେ ବର୍ଷିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥି। ମନ୍ତ୍ରୀଙ୍କ ଅଭିଯୋଗ, ଡେଡଲାଇନ୍ ସରିଥିଲେ ବି ଏମ୍ଏସ୍ପି ଧାର୍ଯ୍ୟ କରିପାରି ନାହାନ୍ତି କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 2930 ଟଙ୍କା ଏବଂ ଗ୍ରେଡ୍ 1 ଧାନର ଏମ୍ଏସ୍ପି 2970 ଟଙ୍କା ପାଇଁ the Commission on Agricultural Cost and Price ବା ସିଏସିପି ପାଖରେ ଦାବି କରିଥିଲେ ରାଜ୍ୟ ସରକାର। ହେଲେ କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି ସିଏସିପି। ତେବେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହେବା କଥା, ହେଲେ ଏଯାଏଁ ଏମ୍ଏସ୍ପି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେଣୁ କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥି। କୃଷି ଓ କୃଷକଙ୍କ ପାଇଁ ମୋଦି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏପଟେ କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ଆପଣ ଅନୁମାନ କରୁଥିବେ ବିଜେପି ବାଲାଙ୍କର ଏବଂ ତାଙ୍କର ମୁଖିଆ ଅମିତ ଶାହଜୀଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକମାନଙ୍କ ପାଇଁ କିଭଳି କୁମ୍ଭୀର କାନ୍ଦଣା।
ପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁମ୍ଭୀର କାନ୍ଦୁଛନ୍ତି, ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି।
ସେପଟେ କୃଷିମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଶେଷ କରି ଏମ୍ଏସ୍ପି ବୃଦ୍ଧି କରିବା ନେଇ ସିଏସିପି ପକ୍ଷରୁ ଏକ କମିଟି ଅନୁଧ୍ୟାନ କରୁଛି। କିଛି ରାଜ୍ୟ ନିଜର ରିପୋର୍ଟ ଦେଇନଥିବାରୁ ଏମ୍ଏସ୍ପି ନିଷ୍ପତ୍ତିରେ ବିଳମ୍ବ ହୋଇଛି। ତେବେ ଚାଷୀର ଆୟ ଦୁଇଗୁଣା ବୃଦ୍ଧି ନେଇ କେନ୍ଦ୍ର ଯୋଜନା କରିଥିବା ବେଳେ ଏମ୍ଏସ୍ପି ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପୁରୋହିତ।
ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ଏବେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1550 ଟଙ୍କା। ତେଣୁ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଗତ ମାର୍ଚ୍ଚ 31ରେ ଚିଠି ଲେଖିଥିଲେ ରାଜ୍ୟ କୃଷିମନ୍ତ୍ରୀ। ହେଲେ ଏଯାଏଁ ତାର ଉତ୍ତର ମିଳିନଥିବା କହିଛନ୍ତି ପ୍ରଦୀପ ମହାରଥି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।